ନୀଳକଣ୍ଠେଶ୍ୱର ମାଳିବାଲିଆ ଗାଁରେ ପୂଜା ପାଉଛନ୍ତି ନୀଳକଣ୍ଠେଶ୍ୱର। ଆମେ ଏବେ ଅଛୁ ନୀଳକଣ୍ଠେଶ୍ୱର ମନ୍ଦିର। ଏଠି କିମ୍ବଦନ୍ତୀ ରହିଛି ଯେ ଏଠି ମହାପ୍ରଭୁ କୋଉଠି ଝିଅକୁ ପୁଅ କରିଦେଇଥିଲେ। ହଁ ଆଜ୍ଞା, ମହାପ୍ରଭୁ ଖଲିକୋଟ ରଜାଙ୍କର ଗୋଟେ ଝିଅ ହେଇଥିଲା, ସେ ଝିଅକୁ ପୁଅ କରିଦେଇଥିଲେ। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା, ଏହାଙ୍କର ନୀଳକଣ୍ଠେଶ୍ୱରଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା। ଆମ ସହିତ ଗାଁର ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ମୁଖ୍ୟ ପୂଜାରୀ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ?
ମୋ ନାଁ ହେଉଛି ଦୀନବନ୍ଧୁ ମହାପାତ୍ର। ମୁଁ ଏ ମନ୍ଦିରର ପୂଜକ। ଯେ
କେତେ ବର୍ଷ ହେଲାଣି ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି ଆପଣ?
ଆମର ଏଇ ବାପା ଛୁଆ କରି ଚାଲିଥିଲେ। ଆମେ ଏବେ 5-10 ବର୍ଷ ତଳେ ଆମେ ଯେ ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ।
ଆଚ୍ଛା, ଏଠି କୋଉ ଦିଅଁ ପୂଜା ପାଉଛନ୍ତି, କଣ ରହିଛି କିମ୍ବଦନ୍ତୀ, ଆପଣ କଣ ଶୁଣିଛନ୍ତି?
ନୀଳକଣ୍ଠେଶ୍ୱର ମହାଦେବ ପ୍ରତ୍ୟକ୍ଷ ଠାକୁର। ଆମର ଏଇ ପାଞ୍ଚପଡ଼ାର ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ଏଠିକି
କିଭଳି ଭାବରେ ଆସିଲେ ଏଠି, ଯାହାକି କଣ ରହିଛି କିମ୍ବଦନ୍ତୀ?
ଏଇଟା କିମ୍ବଦନ୍ତୀ ବିଷୟରେ ତ ଆମେ କହିପାରିବୁନୁ। ପୂର୍ବରୁ ତାଙ୍କର ଶୁଣିଛି ଯେ ଝିଅକୁ ପୁଅ କଲା ବାଲା ହେଲେ ଠାକୁର ଆମର ନୀଳକଣ୍ଠେଶ୍ୱର ମହାଦେବ।
କଣ ଶୁଣିଛନ୍ତି ଆପଣ?
ଖଲିକୋଟ ରାଜାଙ୍କର ଝିଅ କିଛି ସନ୍ତାନ ହଉନଥିଲା, ତାଙ୍କର ସେ ପୁଅକୁ ଏ ଝିଅକୁ ପୁଅ କରିଦେଇଥିଲେ।
କେମିତି କଣ ଆସି ମାନେ ନିଷ୍ଠାର ସହ ଗୁହାରି କଲେ ନା ମାନସିକ କଲେ?
ଆଉ ମାନସିକ ମାନେ କଲେ ଯେ ମତେ ଗୋଟେ ସନ୍ତାନ ଦିଅ ପ୍ରଭୁ, ମୁଁ ଯେବେ ସନ୍ତାନ ଦେବେ ମୁଁ କିଛି ଆପଣଙ୍କର ଉନ୍ନତି ଗୋଟେ କଣ ଗୋଟେ ବାଟ ଦେଇକି କରିବି। ଯେ ସେଥିପାଇଁ ଯିଏ ଯେତେବେଳେ ତାଙ୍କର ଝିଅକୁ ପୁଅଟେ କରିଦେଲେ, ସେ ତାଙ୍କୁ 909 ବାଟି ତାଙ୍କର ଖଞ୍ଜି ଦେଇଥିଲେ ତାଙ୍କ ପାଇଁ।
ଆଚ୍ଛା, ଇଏ କଣ ପାତାଳ ଫୁଟି ବାହାରିଛନ୍ତି?
ପାତାଳ ଫୁଟ।
ତାଙ୍କ ପାଖରେ ମା ବି ପୂଜା ପାଉଛନ୍ତି?
ମା ବି ଅଛନ୍ତି ତାଙ୍କ ପଛପଟେ ମା।
ମାଙ୍କର କିମ୍ବଦନ୍ତୀ କଣ? ମା କଣ ମହାଦେବଙ୍କ ପାଖରେ ପୂଜା ପାଉଛନ୍ତି?
ଆଜ୍ଞା, ମହାଦେବ ତାଙ୍କର ପ୍ରତ୍ୟକ୍ଷ ମହିମା। ସିଏ ତ ପଛପଟେ ଅଛନ୍ତି ମହାଦେବଙ୍କ ପଛପଟେ। ଯେ ମା ତାଙ୍କର ଯେତେବେଳେ ବଳି ଯୋଗ୍ୟ ଯୋଉଠି ମହାଦେବ ଡରନ୍ତି, କଣ ଆମିଷକୁ ଡରନ୍ତି, ସେଠି ସେ ମା ରହିକିରି ସିଏ ବି ଭୋଗ ଖାଉଛନ୍ତି ତାଙ୍କ ପଛପଟେ। କାହିଁକି ନା ତାଙ୍କର ସେ ପରମ୍ପରାରୁ ରହିଯାଇଛି, ରାଜଖଞ୍ଜା ଠାକୁର ସେ।
ଆଚ୍ଛା, ଇଏ କୋଉ ପୂଜା ପାଉଛନ୍ତି ଏଠି?
ଶିବ ମଙ୍ଗଳା।
ଶିବ ମଙ୍ଗଳା।
ଶିବ।
ଆଚ୍ଛା, ଆମେ ଶୁଣିଛୁ ଯେ ଘୋଡା ଯେତେ ବାଟ ଯାଇଛି ଜାଗା, ଏଇ କଣ ମାନେ ରହସ୍ୟ କଣ?
ରହସ୍ୟ କଣ ତାଙ୍କର ତ ସେ କହିଲି ଆପଣଙ୍କୁ, ଯୋଉ ଖଲିକୋଟ ରାଜାଙ୍କର ଝିଅକୁ ପୁଅ କରିଦେଇଥିଲେ ବୋଲି ସେ ଖଞ୍ଜି ଦେଇଥିଲେ ତାଙ୍କ ପାଇଁ ଜାଗା। କହିଲେ ଯେତିକି ବାଟ ଗୋଟେ ଦିନ ଭିତରେ ଯେତିକି ବାଟ ଯିବେ ଘୋଡ଼ା ଦୌଡ଼ିବ, ସେତିକି ବାଟ ଜାଗା ଠାକୁରଙ୍କ ନାଁରେ କରିଦେବି। ସେ କରିଦେଇଥିଲେ ତାଙ୍କ ନାଁରେ।
ଆଚ୍ଛା, ଖଲିକୋଟ ରାଜାଙ୍କ ପ୍ରଥମ ଗୋଟେ ଝିଅଟେ ହେଇଥିଲା।
ଝିଅଟେ ହେଇଥିଲା।
ଆଚ୍ଛା, ସେ କେମିତି ପୁଅ ହେଲେ ଜାଣିପାରିଲେ କେମିତି?
ସେ କାଳିଶିକି ଆସି ଜଣେଇଲେ, କହିଲେ ଝିଅକୁ ମୋର ପୁଅଟେ ଦରକାର। ଯେ କାଳିଶି କହିଥିଲେ, ହଁ ତମେ ଯାଅ, ତମର ପୁଅଟେ ହବ। ଆଚ୍ଛା, ପୁଅଟେ ହବା ଭିତରେ ଇଏ କଣ କଲେ ନା ଦେଖିଲା ବେଳକୁ ଝିଅଟେ ତାଙ୍କର ହେଇଛି। ଯେତେବେଳେ ଆସିକି ତାଙ୍କର ଦାସୀ ପରିବାର ଆସି କହିଲେ, ସେ ତାଙ୍କ ସ୍ତ୍ରୀ ପାଖରେ ଥିଲେ ତ, ଯେତେବେଳେ କହିଲେ ଝିଅଟେ ହେଇଛି, ସେତେବେଳେ କ୍ରୋଧାନଳ ହେଇକି ଆସିଲେ ରାଜା, ଆସିଲେ ଏଠିକି। ତାଙ୍କୁ କହିଲେ ମାନେ ଯୋଉ କାଳିଶି ଇଏ କହିଥିଲେ ତାଙ୍କୁ ଗୋଟେ ପ୍ରତିକାର କଣ କରାଯାଉ। ଇଏ ଆସିଲେ ଏଠି ଯେତେବେଳେ ଆସି ପହଞ୍ଚିଲେ, ତାଙ୍କୁ ସେ କାଳିଶି ମାନେ କହିଲେ ତମେ ଯାଅ, ସେ ଆପଣଙ୍କର ପୁଅଟେ ହେଇଛି। ଏ ପ୍ରକୃତ ଦେଖିଲା ବେଳକୁ ଘରଟି ଯାଇକି ତାଙ୍କର ପୁଅଟେ ହେଇଛି। ଆଉ ଏଇଠି ପ୍ରଭୁଙ୍କୁ ଜଣେଇଲେ ନା, ଜଣେଇବା ଭିତରେ କହିଲେ ଯା ସେ ତମେ ରାଜାଙ୍କୁ କୁହ ତାଙ୍କର ପୁଅଟେ ହେଇଛି ବୋଲି। ସେ ଗଲେ ସେଠି ଦେଖିଲା ବେଳକୁ ପୁଅଟେ।
ଆଚ୍ଛା, ଏଠି ଆଉ ହେଲା ମହାଦେବଙ୍କ ସହିତ ମା ବି ପୂଜା ପାଉଛନ୍ତି।
ମା ବି ପୂଜା।
ଅନ୍ୟାନ୍ୟ ଦେବାଦେବୀ କିଏ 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 ପୂଜା ପାଉଛନ୍ତି? ଦ୍ୱାର ପିଠା କେତେବେଳେ ହଉଛି ଆଉ ପୂଜା ଅର୍ଚ୍ଚନା କିଭଳି ହଉଛି?
ଦ୍ୱାର ପିଠା ଆମର ତ 6ଟାରେ ଆରମ୍ଭ। ତାଙ୍କର ନିତ୍ୟ ଭୋଗ 12ଟାରେ ତାଙ୍କର ଗୋଟେ ଭୋଗ, ସକାଳ ଧୂପ ବି ହୁଏ, ଆଉ ସନ୍ଧ୍ୟାରେ ବି ତାଙ୍କର ଧୂପ, ପଖାଳ ଧୂପ ରହିଛି। 3ଟା ଧୂପ ଦିନକରେ ହବ। ଆଉ ତାଙ୍କର ତ ପ୍ରତ୍ୟେକ ଇଏ ରଜା ଖଞ୍ଜା ପ୍ରତ୍ୟେକ 12 ମାସରେ ଯେମିତି 13 ପର୍ବ ଜଗନ୍ନାଥଙ୍କ ପାଖରେ, ସେ ଏଠି ବି ସେମିତି ପର୍ବ ତାଙ୍କର ଚାଲିଛି। କିଛି କେତେବେଳେ କୋଉ ପର୍ବ କମ ନାହିଁ।
ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ଆଜ୍ଞା ସୁଦାମ ଚରଣ ସ୍ୱାଇଁ।
କୋଉଠୁ
ମୋ ଘରଟି ହେଉଛି ହସ୍ତଶିଳ୍ପ ଗ୍ରାମ ରଘୁରାଜପୁର, ଏଠାରୁ ମୋର 4 କିଲୋମିଟର ଦୂର। ଇଏ ମହାଦେବ ବିଷୟରେ ଆଜ୍ଞା ମୁଁ କ'ଣ କହିବି, ମୁଁ ବି କଳ୍ପନା କରୁନି। ତ ବହୁତ ପୁରୁଣା ଠାକୁର ଅନୁଷ୍ଠାନ ଇଏ। ଆମର ଏଇଠି ଗୋଟେ ବଗିଚା ଅଛି ପାଖରେ, ସେ ବଗିଚାରେ ଆମେ ପ୍ରତ୍ୟେକ ଦିନ ଦେଖୁ ସାପ, ବୁଝିପାରିଲେ। ଏ ମହାଦେବ ପାଖକୁ ଆସିଲା ପରେ କିଛି ନାହିଁ। ଇଏ ଏମିତି ଜଣେ ମହାଦେବ, ଏଠି ବହୁ ପୁରାତନ ମହାଦେବ ହେଉଛନ୍ତି। କ'ଣ ଆଜ୍ଞା, ଏଠି ଗୋଟେ ରାମଲୀଳା ହୁଏ, ପ୍ରଖ୍ୟାତ ରାମଲୀଳା ହୁଏ, ସିଏ ବି କାଳ କାଳ ବନ୍ଦ ହେଇଗଲାଣି ଆଜ୍ଞା। ମୁଁ ଜାଣିଛି ଏଠିକି ଆସିଲା ପରେ କିନ୍ତୁ ଫଳ ମିଳେ। ମୁଁ ପ୍ରତ୍ୟେକ ଦିନ କ୍ଷୀର ଅଧ ଲିଟର, ବେଲପତ୍ର ଆଉ ଏମିତି ଫୁଲ ନେଇକି ପ୍ରତ୍ୟେକ ଦିନ ସେ ମହାଦେବ ଟିକେ ଆସୁଛି।
ଏତେ ବିଶ୍ୱାସ ଆପଣ?
ମୋର ଆଜ୍ଞା ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ କହିଲି ପ୍ରଥମରୁ ମୋର ଗୋଟେ ବଗିଚା ଅଛି। ମୁଁ ଏ ମହାଦେବ ଟିକେ ଆସି ଏଠୁ ପ୍ରସାଦ ପାଣି ନେଇ ସେ ଛିଞ୍ଚି ଦେଲେ ସେଠି ଆଉ ସାପ ବେଙ୍ଗ କିଛି ଦେଖେନି ଆଜ୍ଞା। ଇଏ ମହାଦେବଙ୍କର ଏତେ ମହିମା ଅଛି ଆଜ୍ଞା, ମୁଁ ଏତିକି ଜାଣିଛି। ଏବଂ ତ ବହୁତ ପୁରୁଣା।
କେତେ ଦିନ ହେଲାଣି ଆପଣ ଆସୁଛନ୍ତି?
ମୁଁ ପ୍ରତ୍ୟେକ ଦିନ ଆସୁଛି, ବହୁତ ଦିନ ହେଲାଣି ଆସୁଛି ଏଠି। ପ୍ରତ୍ୟେକ ଦିନ ସକାଳୁ କ୍ଷୀର, ବେଲପତ୍ର, ଫୁଲ ନେଇକି ଏଠି ଆସେ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମତେ ମତେ ବୟସ 59 ବର୍ଷ ହେଇଗଲା।
କେତେ ଖୁସି ଲାଗୁଛି ଆପଣ?
ମତେ ତ ଆଜ୍ଞା ବହୁତ ଖୁସି। ମୁଁ ପ୍ରତ୍ୟେକ ଦିନ ଆସିଲେ ଏଠାରେ ଦର୍ଶନ କରିସାରିଲା ପରେ ଯାଏ ଖାଏ। ନ ଆସିଲା ପର୍ଯ୍ୟନ୍ତ ବର୍ଷା ହଉ, ଝଡ଼ ତୋଫାନ ଯାହା ହଉ, ମୁଁ ଏଠିକି ଆଜ୍ଞା ଆସେ।
ଆଜ୍ଞା, ଆପଣଙ୍କ ନାଁଟା ଟିକେ?
ଶିବ ମହାପାତ୍ର।
ଆଜ୍ଞା, ଟିକେ ମହାଦେବ, ନୀଳକଣ୍ଠ ମହାଦେବଙ୍କ ବିଷୟରେ ଟିକେ କୁହନ୍ତୁ।
ନୀଳକଣ୍ଠ ମହାଦେବ ବହୁତ ପୁରୁଣା ଠାକୁର। ସତ୍ୟଯୁଗ ଠାକୁର ହେଲେ ନୀଳକଣ୍ଠେଶ୍ୱର ମହାଦେବ। ଆଙ୍କ ପାଖରେ ଅଛନ୍ତି ଶିବ ମଙ୍ଗଳା।
ଶିବ ମଙ୍ଗଳା।
ଶିବ ମଙ୍ଗଳା, ଶିବଙ୍କ ଶକ୍ତି ଉପରେ ଶିବ ମଙ୍ଗଳା ଅଛନ୍ତି। ଇଏ ପୁରୀ ମନ୍ଦିର ସହିତ କନେକ୍ସନ ଇଏ ଠାକୁରଙ୍କର।
କହିପାରିବା ଯେ ପୁରୀରେ ଇଏ ହେଲା ଆଚ୍ଛା, କଣ କନେକ୍ସନ?
କନେକ୍ସନ ରହିଲା, ନୀଳକଣ୍ଠେଶ୍ୱର ହେଲେ ଗଡ଼ଜାତ ଠାକୁର। ଖଲିକୋଟ ରାଜାଙ୍କର ଠାକୁର ହେଲେ ନୀଳକଣ୍ଠେଶ୍ୱର ମହାଦେବ। ଶିବ ମଙ୍ଗଳା ହେଲେ ପୁରୀ ରଜାହାର ଠାକୁର। ଠାକୁରାଣୀ ହେଲେ ପୁରୀ ରଜାହାର ଠାକୁରାଣୀ ଶିବ ମଙ୍ଗଳା। ଖଲିକୋଟ ରାଜାଙ୍କର ହେଲେ ନୀଳକଣ୍ଠେଶ୍ୱର, ପୁରୀ ରଜାଙ୍କର ହେଲେ ଶିବ ମଙ୍ଗଳା ଠାକୁରାଣୀ। ସମୁଦ୍ରରେ ଭାସୁଥିଲେ, ସେମାନେ ତାକୁ ଆଣିକିରି ମନ୍ଦିରରେ ରଖିଥିଲେ। ମନ୍ଦିରରୁ ଆଣିକିରି ରଜା ଏଠି ମାନେ ଶିବ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ଶିବଙ୍କ ଶକ୍ତି ଉପରେ ରଖିଲେ। ମା ତାଙ୍କୁ ଅର୍ଡର ଦେଲେ। ମାଙ୍କ ଅର୍ଡରରେ ଶିବ ମଙ୍ଗଳା ଆସିକି ରହିଲେ ଶିବଙ୍କ ଶକ୍ତି ଉପରେ, ନୀଳକଣ୍ଠଙ୍କ ଶକ୍ତି ଉପରେ। ତେଣୁକରି ସେଇଦିନ ଠାରୁ ଖଲିକୋଟ ରାଜାଙ୍କର ପୁଅ ଝିଅ ହଉନଥିଲା। ସିଏ ଏଠି ଗୁହାରିଆ ପଡ଼ି ଏଠୁ ପ୍ରସାଦ ନେଇ ସେଠି ତାଙ୍କର ପୁଅ ଜନ୍ମ ହେଲା, ଝିଅଟିଏ ଜନ୍ମ ହେଲା। ପୁଅ କହିଥିଲେ, ଏଠି ମହାଦେବ କହିଥିଲେ ପୁଅଟିଏ ହବ ବୋଲିକା। ପୁଅଟିଏ ନ ହେଇ ଝିଅଟିଏ ହେଲା। ଝିଅଟିଏ ହବାରୁ ସେ କିଛି ସମୟ ତାଙ୍କୁ ସେ ମହାପାତ୍ରଙ୍କୁ, ପୂଜାରୀଙ୍କୁ ସେଠି ଅଟକ ରଖିଲେ ଯେ ତେମେ କହିଥିଲ ଝିଅଟିଏ, ପୁଅଟିଏ ହବ ବୋଲି, ଝିଅଟିଏ ହେଲା, ତେମେ ଆ ଦେହରେ କୌଣସି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛ ବୋଲିକା ସେମାନେ ତାଙ୍କୁ ଅଟକ ରଖିଲେ। ଅଟକ ରଖି ଶୁଳି ଦେବେ, ଅମୁକ କରିବେ, ସମୁକ କରିବେ, ଏମିତି ବିଭିନ୍ନ ପ୍ରକାର ତାଙ୍କୁ ଗୋଟେ ବାହାନା କରି ସିଏ ସେଇଠୁ ଡାକିଲେ ନୀଳକଣ୍ଠକୁ, ନୀଳକଣ୍ଠେ, ତେମେ ଏଠି ଆମକୁ ରକ୍ଷା କଲେ ଆମେ ରହିବୁ, ନଚେତ ନାହିଁ ଆମେ ଏଠୁ ବିଦାୟ ନେଇ ପଳେଇବୁ। ତେଣୁକରି ନୀଳକଣ୍ଠଙ୍କର କଣ କୃପା ହେଲା, ସିଏ ସେଠି ଆବିର୍ଭାବ ହେଇକିରି ସେ ଝିଅଟାକୁ ପୁଅଟିଏ କରିଦେଲେ।
ଏଇଟା ସତ୍ୟ କଥା ନା?
ଏଇଟା ସତ୍ୟ, ସତ୍ୟ, ସତ୍ୟ।
ମାନେ ଝିଅଟାକୁ
ଝିଅଟାକୁ ପୁଅ କରିଦେଲେ। ଯଦି ପୁଅ କରିଦେଲେ, ସେ ରଜା ସେଥିରୁ ଇଏ ସେବକ ମାନଙ୍କୁ ସେଠି ରଖିଲେ। କହିଲେ ତେମେ କାଳେ କୌଣସି ମାନେ ଗୁଣି ଯନ୍ତ୍ର କରିକିରି ଏ ପ୍ରକାର କରିଛ ବୋଲି ସେଠି ତାଙ୍କୁ ଅଟକ ରଖିକିରି ବର୍ଷ ବର୍ଷ ଧରିକି ରଖିଲେ। ଯେ ଯଦି ବର୍ଷ ବର୍ଷ ଧରିକି ରଖିଲେ, ରଜାଙ୍କର କଣ କରୁଣା ହେଲା, ସେ ଠାକୁରଙ୍କର କଣ କରୁଣା ହେଲା, ରଜାଙ୍କ କଣ୍ଠରେ ବସିଲେ। ରଜା ସେଥିରୁ କଣ କଲେ ନା 909 ବାଟି ସେ ଠାକୁରଙ୍କ ନାଁରେ ଖଞ୍ଜିଦେଲେ। 909 ବାଟି।
ବାଟି କଣ? ନଅ ବାଟି?
ସମ୍ପତ୍ତି। ଝିଅଟା ଯେତେବେଳେ ପୁଅ ହେଇଗଲା, ସେ ରାଜାଙ୍କର କଣ କୃପା ହେଲା ଆଉ ଠାକୁରଙ୍କର କଣ କୃପା ହେଲା, ସେ ରାଜା ସେଥିରୁ ହାତୀ ଗୋଟେ ବୁଲେଇଲେ ଯେ ଦିନ ରାତି 24 ଘଣ୍ଟା ସେ ହାତୀ ଯେତିକି ବାଟ ବୁଲିବ, ସେତିକି ଠାକୁରଙ୍କ ନାଁରେ ସମ୍ପତ୍ତି ଲେଖିଦେଲେ।
ସେମାନେ ତ ବହୁତ ବାଟ ବୁଲିଥିବେ, ବହୁତ ସମ୍ପତ୍ତି।
ହଁ, 909 ବାଟି, 909 ବାଟି ଏଇ ଜାଗା ଠାକୁରଙ୍କ ନାଁରେ କରିଦେଲେ। ସେଇଦିନଠୁ ଠାକୁର ତ ଅଛନ୍ତି ଆଉ ସେବା ପୂଜା ଚାଲିଛି, ଠାକୁରଙ୍କର ନୀତିଗତି ଚାଲିଛି, ଏମିତି ସବୁ ଚାଲିଛି ଆଉ କଣ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ଜିତେନ୍ଦ୍ର ମହାପାତ୍ର ଆଜ୍ଞା।
ଘର?
ଘର ହେଉଛି ମାଳିବାଲି ଆଜ୍ଞା।
ଆଜ୍ଞା, କଣ କହିବେ ମହାପ୍ରଭୁଙ୍କ ବିଷୟରେ?
ମହାପ୍ରଭୁଙ୍କ ଆଜ୍ଞା ବିଷୟରେ ମୁଁ ଯେତିକି ଆଜ୍ଞା ମୁଁ ଜାଣିଛି, ମାନେ ମୋ ହେତୁ ପାଇଲାଠୁ ମାନେ ବହୁ ଲୋକ ଆସନ୍ତି। ବର୍ତ୍ତମାନ ବି ଆମର ମହାଦେବଙ୍କ ଯିଏ ସଫଳ ମାନେ ମାନସିକ ରଖନ୍ତି, ସଫଳ ହେଇକି ଯାଉଛନ୍ତି। ଯାହା ବି ମାନେ ଯିଏ ଯୋଉ କାମରେ ସଫଳ କରିଛନ୍ତି, ମହାଦେବଙ୍କ ତାଙ୍କର ନିଶ୍ଚୟ ମାନେ ଭଲ କରି ସଫଳ କରୁଛନ୍ତି ଲୋକ।
ଯାହା ବି ରଖୁଛନ୍ତି ପୂରଣ ହେଇଯାଉଛି।
ଆଜ୍ଞା।
ମହାଦେବଙ୍କ ପାଖରେ ମା ବି ପୂଜା ପାଉଛନ୍ତି।
ମା ବି ପୂଜା କରନ୍ତି, ମା ବି ମାନେ ଆଇଁଷ ବି ପୂଜା ହଉଛି, ବଳି ବି ପଡୁଛି। ମୋର ଦଶହରାକୁ ତିନିଟା ବି ବଳି ପଡୁଛି, ରାମନବମୀ ବି ବଳି ପଡୁଛି।
ଆପଣ କେବେ ହେଲା ପ୍ରାର୍ଥନା କରିଛନ୍ତି ଯାହାକି ମା
ହଁ, ସଫଳ ଆଜ୍ଞା ମୁଁ ପାଇଛି।
ସଫଳ ପାଇଛନ୍ତି?
ଆଜ୍ଞା।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ଦର୍ଶନ କରିସାରିଲା ପରେ ବହୁତ ଖୁସି ଲାଗେ।
ଦିଅନ୍ତୁ ଠାକୁରଙ୍କ ସେବା ଆଉ ଯାଉଛୁ ସେବା କରିବାକୁ, ନୀଳକଣ୍ଠଙ୍କ ସେବା। ଆଉ 2 କିଲୋମିଟର ବାଟ ଯାଉଛୁ ଠାକୁରଙ୍କ ସେବା କରିବାକୁ ଆଉ।
କେତେ ବର୍ଷ ହେଲାଣି ସେବା କଲେଣି?
ହେଇଗଲାଣି ବାପାଙ୍କ ଜେଜ ବାପା ଅମଳରୁ ଆଜ୍ଞା।
ଆଚ୍ଛା, ଏ ନୀଳକଣ୍ଠ ମହାଦେବ କିଭଳି ଆସିଲେ ଏଠି, ନା ପାତାଳ ଫୁଟି ବାହାରିଲେ?
ପାତାଳ ଫୁଟା।
ପାତାଳ ଫୁଟି ବାହାରିଲେ।
ପାତାଳ ଫୁଟା।
ଏ କେତେ ବର୍ଷର ମନ୍ଦିର?
ଏ ବହୁ ଆମେ କହିପାରିବୁନୁ।
ପୁରୁଣା ମନ୍ଦିର?
ହଁ, ପୁରୁଣା ମନ୍ଦିର।
ମା ମହାପ୍ରଭୁଙ୍କ ପାଖରେ ମା ବି ପୂଜା
ହଁ, ମା ପୂଜା। ସେ ଆଗେ ଗାଧେଇବେ, ଇଏ ପଛ ଗାଧେଇବେ ଆଉ।
ଆଚ୍ଛା।
ହଁ ଆଜ୍ଞା।
ଏଠି କଣ ଲୋକମାନେ, ଭକ୍ତମାନେ ଯୋଉ ମାନସିକ ରଖୁଛନ୍ତି କଣ?
ହଁ ଆଜ୍ଞା।
କୁଆଡୁ ସବୁ ଆସୁଛନ୍ତି?
ବହୁତ ଦୂର, ବହୁତ ଦୂର, ପୁରୀ ଯାଇକିରି କଟକ, ସବୁଆଡୁ ଲୋକ ଆଉଛନ୍ତି ଏଠି। ଗୁହାରିଆ ଉଠୁଛନ୍ତି ଆଜ୍ଞା। ଗୁହାରିଆ ଉଠୁଛନ୍ତି।
ଏଠି ମାଙ୍କ ପାଖରେ ଆମେ ଶୁଣିଛୁ ଯେ ଭୋଗ ହୁଏ, ଆଇଁଷ ଭୋଗ।
ଆଇଁଷ ବଳି ପଡେ।
ବଳି ପଡେ।
ବଳି ପଡେ, ତା ପାଖକୁ ବଳି ଯିବ।
ଏଠି କେମିତି କଣ ପୂଜା ଅର୍ଚ୍ଚନା ହୁଏ?
ହଁ, ପୂଜାରୀ ଆସୁଛନ୍ତି। ହୁଁ, ପୂଜାରୀ ଆସୁଛନ୍ତି।
ମହାଦେବଙ୍କ ପାଖରେ ପୂଜା ପାଉଛନ୍ତି ମା ଶିବ ମଙ୍ଗଳା। ହଁ ଆଜ୍ଞା, କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ନିରାଟ ସତ୍ୟ। ଯୁଗ ଯୁଗରୁ ଏଠି ପୂଜା ପାଇ ଆସୁଛନ୍ତି, ମହାଦେବଙ୍କ ପାଖରେ ମା ପୂଜା ପାଇ ଆସୁଛନ୍ତି। ମାଙ୍କର କିମ୍ବଦନ୍ତୀ ବିଷୟରେ ଆମେ ବିସ୍ତୃତ ଭାବେ ମା ମନ୍ଦିରର ପୂଜକଙ୍କ ସହିତ ଆଲୋଚନା କରୁଥିଲେ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ମାଙ୍କର ମହିମା ବିଷୟରେ ବି ଆଲୋଚନା କରୁଥିଲେ। ଯୋଉ ଭକ୍ତମାନେ ମାନସିକ ରଖନ୍ତି, ତାହା ପୂରଣ ହୋଇଯାଏ। ସେଇ ବିଶ୍ୱାସରେ ଭକ୍ତମାନେ ଆସୁଛନ୍ତି ଏବଂ ଯୋଉମାନେ ଜାଣିନାହାନ୍ତି ସେମାନେ ବି ଆସୁଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।